ଯେଉଁପରି କର୍ମ କରିବ, 100% ସେହିପରି ଫଳ ଭୋଗିବ। ଏହାରି ଉପରେ କାହାଣୀର ଆଧାରିତ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଘରକୁ କେହି ପୁଅ ହୋଇ ଆସିଥାଏ ତ କେହି ଝିଅ ହୋଇ ଆସିଥାଏ, କେହି ଜ୍ୱାଇଁ ଭାବରେ ଆସିଥାଏ ତ କେହି ବୋହୂ ହୋଇ ଆସିଥାଏ। ବାସ୍ତବରେ ଏମାନେ ସମସ୍ତେ କିଏ ଓ ଏମାନେ ଆମ ଜୀବନରେ କାହିଁକି ଆସିଥାନ୍ତି? ଯେଉଁ ଲୋକମାନଙ୍କ ସହ ତୁମର କର୍ମର ଫଳର ହିସାବ କିତାବ ଥାଏ, ସେହି ଲୋକମାନେ ହିଁ ଜୀବନରେ ଆସିଥାନ୍ତି ଏବଂ ଯଦି କର୍ମର ଫଳର ହିସାବ କିତାବ ନଥିବ, ତେବେ ସେମାନେ ଆସିନଥାନ୍ତି। ଗୋଟିଏ ସୈନିକ ଥିଲା। ତାର ମାତା, ପିତା, ଭାଇ ଭଉଣୀ କେହି ବି ନଥିଲେ ଏବଂ ସେ ବିବାହ ବି କରିନଥିଲା। ସେ ଯାହା ବି ରୋଜଗାର କରୁଥିଲା, ନିଜର ସେନା ବାହିନୀରେ ଜମା କରିଦେଉଥିଲା। ଯେହେତୁ ସେ ଏକୁଟିଆ ଥିଲା, ସେଥିପାଇଁ ତାର ନିଜ ପାଇଁ ବେଶୀ ଟଙ୍କା ଖର୍ଚ୍ଚ ହେଉନଥିଲା। ତେଣୁ ସେହି ସୈନିକକୁ ଯାହା ଦରମା ମିଳୁଥିଲା, ସେ ତାର ସେହି ଦରମାକୁ ସେନା ବାହିନୀରେ ହିଁ ଜମା କରିଦେଉଥିଲା। ଜଣେ ସେଠ୍ ଥିଲେ, ଜମା କରିଦେଉଥିଲେ। ଜଣେ ସେଠ୍ ଥିଲେ, ଯିଏକି ସେନା ବାହିନୀରେ ମାଲ ସପ୍ଲାଏ କରୁଥିଲେ। ତାଙ୍କ ସହ ସେହି ସୈନିକର ପରିଚୟ ହୋଇଗଲା ଓ ସେ ଦୁହେଁ ବହୁତ ଭଲ ବନ୍ଧୁ ହୋଇଗଲେ। ସେଠଜୀ ସେହି ସୈନିକକୁ କହିଲେ, ତୁମର ଯାହା ଟଙ୍କା ଅଛି, ସେଗୁଡ଼ାକ ସବୁ ଖାଲିଟାରେ ସେନା ବାହିନୀରେ ପଡ଼ିଛି। ତୁମେ ମୋତେ ସେହି ଟଙ୍କା ଦିଅ, ମୁଁ ଏହାକୁ ବ୍ୟବସାୟରେ ବିନିଯୋଗ କରିବି। ତାପରେ ଟଙ୍କା ସହିତ ଟଙ୍କା ଲୋଡ଼ିବି, ଟଙ୍କା ବଢ଼ିବ ଏବଂ ମୋର ବ୍ୟବସାୟ ମଧ୍ୟ ବୃଦ୍ଧି ପାଇବ। ତେଣୁ ତୁମେ ମୋତେ ସେହି ଟଙ୍କା ଦିଅ ଏବଂ ମୁଁ ତୁମକୁ ପରେ ସୁଧ ସହ ପୁରା ଟଙ୍କା ଫେରସ୍ତ କରିଦେବି। ସେଠଜୀଙ୍କୁ ସେହି ସୈନିକ ତାର ସବୁ ଟଙ୍କା ଦେଇଦେଲା। ସେଠଜୀ ସେହି ଟଙ୍କାକୁ ବ୍ୟବସାୟରେ ବିନିଯୋଗ କରିଦେଲେ। ବର୍ତ୍ତମାନ ତାଙ୍କର ବ୍ୟବସାୟ ବୃଦ୍ଧି ପାଇଲା। ସେ ବହୁତ ରୋଜଗାର କରିବାକୁ ଲାଗିଲେ ଏବଂ ବ୍ୟବସାୟ ବି ବହୁତ ବଢ଼ିଗଲା। କିଛି ଦିନ ମଧ୍ୟରେ ସେନାରେ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧରେ ସେହି ସୈନିକ ଗୋଟିଏ ଘୋଡ଼ା ଉପରେ ଚଢ଼ି ଯୁଦ୍ଧ କରିବାକୁ ଯାଇଥିଲେ। ସେହି ଘୋଡ଼ା ଏତେ ଖରାପ ଥିଲା ଯେ ସେହି ସୈନିକ ଯେତେ ଜୋରରେ ତାର ଲଗାମକୁ ଟାଣୁଥିଲେ, ସେହି ଘୋଡ଼ା ସେତେ ଜୋରରେ ଧାଉଁଥିଲା। ଟାଣି ଟାଣି ସେହି ଘୋଡ଼ାର ଲଗାମଟି ଛିଡ଼ି ଯାଇଥିଲା ଏବଂ ସେ ଦୌଡ଼ି ଯାଇ ଶତ୍ରୁମାନଙ୍କ ମଧ୍ୟରେ ଠିଆ ହୋଇଯାଇଥିଲେ। ଶତ୍ରୁମାନେ ସେହି ସୈନିକ ଉପରେ ଆକ୍ରମଣ କରିଥିଲେ ଏବଂ ସେହି ସୈନିକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲା ଏବଂ ସେ ଘୋଡ଼ା ମଧ୍ୟ ମୃତ୍ୟୁବରଣ କରିଥିଲା। ବର୍ତ୍ତମାନ ସେଠଜୀ ଜାଣିବାକୁ ପାଇଲେ ଯେ ସେହି ସୈନିକର ମୃତ୍ୟୁ ହୋଇଯାଇଛି। ତେଣୁ ସେଠଜୀ ବହୁତ ଖୁସି ହୋଇଯାଇଥିଲେ, କାରଣ ସେହି ସୈନିକର କେହି ଉତ୍ତରାଧିକାରୀ ନଥିଲେ। ବର୍ତ୍ତମାନ ସେଠଜୀ ଟଙ୍କା ଦେବେ ତ କାହାକୁ? ସେଠଜୀ ଭାବିଲେ, ବର୍ତ୍ତମାନ ମୋର ବ୍ୟବସାୟ ସହିତ ଟଙ୍କା ମଧ୍ୟ ଅଛି, ମୋର ବ୍ୟବସାୟ ମଧ୍ୟ ବୃଦ୍ଧି ପାଇଛି ଆଉ ଟଙ୍କା ଫେରସ୍ତ ନେବା ଲୋକ ବି ନାହିଁ। ସେଥିପାଇଁ ସେଠଜୀ ବହୁତ ଖୁସି ହୋଇଯାଇଥିଲେ। ସମୟ ଅତିବାହିତ ହେଲା ଏବଂ କିଛି ଦିନ ପରେ ସେଠଜୀଙ୍କ ଘରେ ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ବର୍ତ୍ତମାନ ସେଠଜୀ ଆହୁରି ଖୁସି ହୋଇଗଲେ ଯେ ଭଗବାନଙ୍କର ମୋ ଉପରେ ବହୁତ କୃପା ଅଛି। ବ୍ୟବସାୟ ବୃଦ୍ଧି ପାଇଲା, ବହୁତ ଟଙ୍କା ପଇସା ବି ହୋଇଗଲା, ପୁତ୍ର ସନ୍ତାନ ମଧ୍ୟ ହୋଇଗଲା ଏବଂ ଟଙ୍କା ଫେରସ୍ତ ନେବା ଲୋକ ମଧ୍ୟ ମରିଗଲା। ସେଠଜୀ ବହୁତ ଖୁସି। ସେହି ପିଲାଟି ପିଲା ଦିନରୁ ହିଁ ଚତୁର ଥିଲା। ପଢ଼ାପଢ଼ିରେ ମଧ୍ୟ ବହୁତ ବୁଦ୍ଧିମାନ ଥିଲା ଏବଂ ସେଠଜୀ ପରି ହିଁ ଚତୁର ଥିଲା। ସେଠଜୀ ତାକୁ ବହୁତ ଭଲ ଭାବରେ ପାଠ ପଢ଼ାଉଥିଲେ। ଯେତେବେଳେ ପିଲାଟି ଉଚ୍ଚ ଶିକ୍ଷିତ ହେବା ପରେ ବଡ଼ ହେଲା, ସେଠଜୀ ଭାବିଲେ ଯେ ସେ ବର୍ତ୍ତମାନ ବ୍ୟବସାୟ ସମ୍ଭାଳି ନେବ, ତେଣୁ ବର୍ତ୍ତମାନ ତାର ବିବାହ କରିଦେବା ଉଚିତ। ସେଠଜୀ ତାଙ୍କ ପୁଅର ବିବାହ ବହୁତ ଧୁମଧାମରେ କରିଥିଲେ। ବିବାହ ପରେ ଘରକୁ ବୋହୂ ଆସିଲା ଏବଂ ସେଠଜୀ ଭାବିଲେ ଯେ ପୁଅର ବିବାହ ହୋଇଗଲା ଏବଂ ସିଏ ସମ୍ପୂର୍ଣ୍ଣ କାରବାର ସମ୍ଭାଳି ନେବ। କିଛି ଦିନ ଆରାମରେ ଗଲା ପରେ ହଠାତ୍ ଦିନେ ପୁଅର ସ୍ୱାସ୍ଥ୍ୟ ଖରାପ ହୋଇଗଲା। ବର୍ତ୍ତମାନ ସେଠଜୀ କେତେବେଳେ ଡାକ୍ତରଙ୍କ ପାଖକୁ, କେତେବେଳେ ହାକିମଙ୍କ ପାଖକୁ, ଆଉ କେବେ ବୈଦ୍ୟ ପାଖକୁ ଦୌଡ଼ୁଥିଲେ। ଡାକ୍ତର ଯେଉଁ ମେଡ଼ିସିନ ଦେଉଥିଲେ, ସେହି ମେଡ଼ିସିନ କାମ କରୁନଥିଲା। ପୁଅର ରୋଗ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ସେଠଜୀଙ୍କର ଟଙ୍କା ନଷ୍ଟ ହେବାରେ ଲାଗିଥିଲା ଏବଂ ରୋଗ ବି ବଢ଼ିବାରେ ଲାଗିଥିଲା ଆଉ ରୋଗ ଭଲ ହେଉନଥିଲା। ବର୍ତ୍ତମାନ ଶେଷରେ ଡକ୍ଟର ସେଠଜୀଙ୍କୁ କହିଲେ ଯେ ତୁମ ପୁଅକୁ ଅସାଧ୍ୟ ରୋଗ ହୋଇଛି ଓ ଏହି ରୋଗ ଆଉ ଠିକ୍ ହେବ ନାହିଁ, ତୁମ ପୁଅ ଆଉ ଅଳ୍ପ କିଛି ଦିନ ବଞ୍ଚିବ। ଡକ୍ଟରଙ୍କ କଥା ଶୁଣି ସେଠଜୀ ନିରାଶ ହୋଇ କାନ୍ଦି କାନ୍ଦି ପୁଅକୁ ସାଥିରେ ନେଇ ଘରକୁ ଫେରୁଥିବା ବେଳେ ରାସ୍ତାରେ ସେ ଜଣେ ବ୍ୟକ୍ତିଙ୍କୁ ଭେଟିଲେ ଏବଂ ସେ କହିଲା, ଆରେ ସେଠଜୀ, କ'ଣ ହେଲା? ତୁମେ ବହୁତ ଦୁଃଖୀ ହୋଇଯାଇଛ?
ସେଠଜୀ କହିଲେ, ଇଏ ମୋର ଏକମାତ୍ର ପୁଅ। ମୁଁ ଭାବିଥିଲି ସେ ମୋର ବୃଦ୍ଧାବସ୍ଥାରେ ସାହାଯ୍ୟ କରିବ ଓ ସାହାରା ହେବ। ଏବେ ମାତ୍ର ଅଳ୍ପ ଦିନ ହିଁ ଏହାର ବିବାହ ହୋଇଛି, କିନ୍ତୁ ପୁଅର ଦେହ ଖରାପ ହୋଇଗଲା। ମୁଁ ଏଥିପାଇଁ ବହୁତ ଟଙ୍କା ଖର୍ଚ୍ଚ କଲି, ପାଣି ପରି ଟଙ୍କା ଖର୍ଚ୍ଚ କଲି। ସେ ଯେମିତି ମାଗିଲେ ମୁଁ ଦେଲି, କିନ୍ତୁ ଆଜି ଡାକ୍ତର କହିଲେ ଯେ ଏବେ ସେ ଆଉ ବଞ୍ଚିବ ନାହିଁ। ଅସାଧ୍ୟ ରୋଗ ହୋଇଯାଇଛି, ଯେଉଁ ରୋଗର କୌଣସି ଚିକିତ୍ସା ନାହିଁ। ସେଥିପାଇଁ ମୁଁ ତାକୁ ଏବେ ଘରକୁ ନେଇଯାଉଛି। ସେ ଲୋକଟି କହିଲା, ଆରେ ସେଠଜୀ, ତୁମେ କାହିଁକି ମନ ଛୋଟ କରୁଛ? ମୋ ପଡ଼ୋଶୀରେ ଜଣେ ବୃଦ୍ଧା ଅଛନ୍ତି, ଯିଏକି ବହୁତ ଭଲ ଔଷଧ ଦିଅନ୍ତି। ଅଳ୍ପ ଟଙ୍କାରେ ସେ ଔଷଧ ଖାଇ ମରିବା ଲୋକ ବି ବଞ୍ଚି ଠିଆ ହୋଇଯିବ। ଜଲଦି ତୁମେ ଯାଇ ସେହି ବୃଦ୍ଧାଙ୍କ ଠାରୁ ଔଷଧ ନେଇ ଆସ। ସେଠଜୀ ଦୌଡ଼ି ଯାଇ ସେହି ବୃଦ୍ଧାଙ୍କ ଠାରୁ ପୁଡ଼ିଆ ଔଷଧ ଆଣିଲେ। ସେ ଔଷଧକୁ ଖାଇବା ପରେ ସେ କିଛି କ୍ଷଣ ମଧ୍ୟରେ ମରିଗଲେ। ବର୍ତ୍ତମାନ ସେଠଜୀ ଜୋରରେ କାନ୍ଦିବାକୁ ଲାଗିଲେ। ସେଠାନୀ ମଧ୍ୟ କାନ୍ଦୁଥିଲେ ଏବଂ ଘରର ନୂଆ ବୋହୂ ଏବଂ ଗାଁରେ ସମସ୍ତେ କାନ୍ଦୁଥିଲେ। ତାପରେ ସେଠାକୁ ଜଣେ ମହାତ୍ମା ଆସିଲେ। ମହାତ୍ମା ଜଣକ ଦେଖିଲେ ସମସ୍ତେ ଦୁଃଖିତ ହୋଇଯାଇଥିଲେ। ମହାତ୍ମା ଜଣକ ପଚାରିଲେ, କ'ଣ ହେଲା, ତୁମେ ସବୁ କାନ୍ଦୁଛ କାହିଁକି? ମହାତ୍ମା ଜଣକ କହିଲେ, ସେଠଜୀ, ଏବେ କ'ଣ ପାଇଁ କାନ୍ଦୁଛ? ସେଠଜୀ କହିଲେ, ମହାରାଜ, ଯାହାର ପୁଅ ଯବାନ ଅବସ୍ଥାରେ ମରିଗଲା ସେ କାନ୍ଦିବ ନାହିଁ ତ ଆଉ କ'ଣ କରିବ? ମହାତ୍ମା କହିଲେ, ସେଦିନ ତ ଆପଣ ବହୁତ ଖୁସି ଥିଲେ। ସେଠଜୀ ପଚାରିଲେ, କେଉଁଦିନ? ମହାତ୍ମା କହିଲେ, ଯେଉଁଦିନ ସେଇ ସୈନିକ ତୁମକୁ ଟଙ୍କା ଦେଇଥିଲା ସେଦିନ। ସେଠଜୀ କହିଲେ, ହଁ, ବ୍ୟବସାୟ ପାଇଁ ଟଙ୍କା ନେଇଥିଲି, ସେଥିପାଇଁ ବହୁତ ଖୁସି ଥିଲି। ମହାତ୍ମା କହିଲେ, ଆଉ ସେଦିନ ତ ତୁମର ଖୁସିର କୌଣସି ଠିକଣା ହିଁ ନଥିଲା। ସେଠଜୀ ପଚାରିଲେ, କେଉଁଦିନ? ମହାତ୍ମା କହିଲେ, ଯେଉଁଦିନ ସେହି ସୈନିକ ମରିଯାଇଥିଲା ସେହିଦିନ, ଯେତେବେଳେ ତୁମେ ଭାବିଲ ଯେ ସେ ଟଙ୍କା ଆଉ ଫେରସ୍ତ ଦେବାକୁ ପଡ଼ିବ ନାହିଁ, ଟଙ୍କା ପଇସା ବହୁତ ବଢ଼ିଗଲା, ବ୍ୟବସାୟ ମଧ୍ୟ ବଢ଼ିଗଲା, ଆଉ ଫେରସ୍ତ ବି ଦେବାକୁ ପଡ଼ିବ ନାହିଁ ଭାବି ବହୁତ ଖୁସି ଥିଲେ। ସେଠଜୀ କହିଲେ, ହଁ ମହାରାଜ, ଖୁସି ତ ଥିଲି। ମହାତ୍ମା କହିଲେ, ଆଉ ସେଦିନ ତ ତୁମ ଖୁସିର ଠିକଣା ହିଁ ନଥିଲା, ଜଣା ନାହିଁ କେତେ ମିଠା ବାଣ୍ଟି ଦେଇଥିଲ। ସେଠଜୀ କହିଲେ, କେଉଁଦିନ? ମହାତ୍ମା କହିଲେ, ଆରେ ଯେଉଁଦିନ ତୁମ ଘରେ ପୁତ୍ର ସନ୍ତାନ ହୋଇଥିଲା ସେହିଦିନ। ସେଠଜୀ କହିଲେ, ମହାରାଜ, ପୁତ୍ର ସନ୍ତାନ ଜନ୍ମ ହେଲା ସମସ୍ତେ ଖୁସି ହୁଅନ୍ତି, ସେଥିପାଇଁ ମୁଁ ବି ଖୁସି ହୋଇଯାଇଥିଲି। ମହାତ୍ମା କହିଲେ, ସେଦିନ ତୁମ ଖୁସିରେ ତୁମ ପାଦ ଭୂମିରେ ଲାଗୁନଥିଲା। ସେଠଜୀ ପଚାରିଲେ, କେଉଁଦିନ? ଆରେ ଯେଉଁଦିନ ତୁମ ପୁଅ ବିବାହ କରିବାକୁ ଯାଇଥିଲା। ସେଠଜୀ କହିଲେ, ମହାରାଜ, ପୁଅ ବିବାହ କରିବାକୁ ଗଲେ ସବୁ ପିତାମାତା ଖୁସି ହୁଅନ୍ତି, ସେଥିପାଇଁ ମୁଁ ବି ଖୁସି ହୋଇଥିଲି। ମହାତ୍ମା କହିଲେ, ଯେତେବେଳେ ତୁମେ ଏତେ ସବୁ କଥାରେ ଖୁସି ହୋଇଥିଲ ତ ଏତେ ଛୋଟ କଥା ପାଇଁ କ'ଣ ପାଇଁ କାନ୍ଦୁଛ? ସେଠଜୀ କହିଲେ, ମହାରାଜ, ଆପଣଙ୍କୁ ଏହି କଥା ଛୋଟ ଲାଗୁଛି? ମୋର ପୁଅ ଯବାନ ଅବସ୍ଥାରେ ମରିଗଲା, ଆଉ ଆପଣ କହୁଛନ୍ତି ଯେ ଏହା ଗୋଟିଏ ଛୋଟ କଥା। ମହାତ୍ମା କହିଲେ, ଆରେ ସେଠଜୀ, ସେହି ସୈନିକ ନିଜର ଟଙ୍କା ଫେରସ୍ତ ନେବା ପାଇଁ ତୁମର ପୁଅ ହୋଇ ତୁମ ପାଖକୁ ଆସିଥିଲା। ପାଠପଢ଼ାରେ, ଖାଇବା ପିଇବା, ପିନ୍ଧା ପିନ୍ଧିରେ ଯେତେ ଖର୍ଚ୍ଚ କରାଇବାର ଥିଲା ଖର୍ଚ୍ଚ କରାଇଲା। ବିବାହରେ ମଧ୍ୟ ପୁଣି ଆହୁରି ଖର୍ଚ୍ଚ କରାଇଲା, ଆଉ ଟଙ୍କା ଉପରେ ଟଙ୍କା ଖର୍ଚ୍ଚ କରାଇ ଡାକ୍ତରଙ୍କୁ ମଧ୍ୟ ଆଉ ସବୁ ଦେଇଦେଲା। ଆଉ ଯାହା ଅଳ୍ପ ଟଙ୍କା ରହିଥିଲା ସେଇଟା ବୈଦ୍ୟଙ୍କୁ ଦେଇଦେଲା, ଆଉ ବୈଦ୍ୟ ପୁଡ଼ିଆ ଔଷଧ ଖାଇ ମରିଗଲା। ଏବେ କର୍ମର ହିସାବ କିତାବ ସମ୍ପୂର୍ଣ୍ଣ ହେଲା। ସେଠଜୀ କହିଲେ, ଠିକ୍ ଅଛି, ଆମ ସହିତ ତ କର୍ମର ହିସାବ କିତାବ ଥିଲା, ସେଥିପାଇଁ ଆମ ସହିତ ଯାହା ହେଲା ହେଲା, କିନ୍ତୁ ସେହି ଝିଅଟି କାନ୍ଦୁଛି ଯାହାକୁ ସେ ବିବାହ କରିଥିଲା। ଏହି ଯବାନ ଅବସ୍ଥାରେ ତାକୁ ପ୍ରତାରଣା ଦେଇ ତାକୁ ବିଧବା କରି ପଳାଇଗଲା। ତାର କ'ଣ ଦୋଷ ଥିଲା ଯେ ତା ସହିତ ଏହିପରି ହେଲା? ମହାତ୍ମା କହିଲେ, ଇଏ ହେଉଛି ସେହି ଘୋଡ଼ା ଯିଏ ଯବାନ ଅବସ୍ଥାରେ ସେହି ସୈନିକ ସହ ବିଶ୍ୱାସଘାତକତା କରିଥିଲା। ସେଥିପାଇଁ ଇଏ ମଧ୍ୟ ଯବାନ ଅବସ୍ଥାରେ ତା ସହ ବିଶ୍ୱାସଘାତକତା କରିଲା। ଏହା ହେଉଛି କର୍ମର ଫଳାଫଳ। ସମସ୍ତେ ନିଜ ନିଜର କର୍ମର କାରବାର ସମ୍ପୂର୍ଣ୍ଣ କରିବାକୁ ଆସନ୍ତି ଏବଂ ଏହା ସମାପ୍ତ ହେବା ମାତ୍ରେ ଫେରି ଚାଲିଯାଆନ୍ତି। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।